Morning everyone. ଯେହେତୁ ଆଜି ସଟରଡେ, ହବି ସକାଳୁ ସକାଳୁ ପଳେଇଲାଣି ସ୍କୁଲ ଆଉ ଆଜି ମୋର ଅଳିଆ ପକାଇବାର ଡେ, ତ ସେଥିପାଇଁ ସମସ୍ତେ ଆମେ ପଳେଇ ଆସିଛୁ ଅଳିଆ ପକାଇବା ପାଇଁ। ଏବେ ଅଳିଆ ଗାଡ଼ି ପଳେଇ ଆସିବ। ଏଇ ଦିନ ଶନିବାର ଦିନ ହିଁ ମୁଁ ଅଳିଆ ପକାଏ, ଆପଣମାନେ ଜାଣିଛନ୍ତି। ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଇଏ ଦେଖନ୍ତୁ ଆମର ସକାଳର କିଛି ଭ୍ୟୁ। ମୋତେ ମସ୍ତ ଲାଗେ ଏଇ ଭ୍ୟୁ ଆସିକି ବାଲକୋନିରେ ଦେଖିବା ପାଇଁକା। ଯେତେବେଳେ କଅଁଳ ସୂର୍ଯ୍ୟକିରଣ ପଡ଼େ ସବୁ ଉପରେ, ବହୁତ ସୁନ୍ଦର ଦେଖାଯାଏ। ଏଠି ମୋ ଗଛମାନଙ୍କ ଉପରେ ଟିକେ ନଜର ପକାନ୍ତୁ, କେତେ ସୁନ୍ଦର ସେମାନେ ଦେଖାଯାଉଛନ୍ତି ନା? ସକାଳର କଅଁଳ ସୂର୍ଯ୍ୟକିରଣ ଆଉ ଶୀତ ପବନ ସେମାନଙ୍କ ଦେହରେ ବାଜିଲେ ସେମାନେ ପୁରା ଚକଚକ କରନ୍ତି। ଆଗ ସେମାନଙ୍କୁ ଆଜି ମୁଁ ପାଣି ଦେଇଦେଉଛି, କାହିଁକିନା ଆମେ ଆଜି ଘରକୁ ପଳେଇବୁ, ତ ଆଜି ସେମାନଙ୍କୁ ଟିକେ ଏକ୍ସଟ୍ରା ପାଣି ଦେଉଛି। ସେମାନଙ୍କୁ କେୟାର କରିବା, ସେମାନଙ୍କୁ ବଢ଼େଇବା ମୋତେ ବହୁତ ବଢ଼ିଆ ଲାଗେ। ମୋତେ ଭିତରୁ ବି ପୁରା ଏନର୍ଜେଟିକ୍ ଲାଗେ। ଆଉ ଏଇ ଦୁଇଟା ଗଛ ଆମର ନୂଆ ଆସିଛନ୍ତି, ସଦାବିହାରୀ ଆଉ ଆମର ଗେଣ୍ଡୁ ଫୁଲ। ତ ଆପଣମାନେ ଗଛ ଲଗାନ୍ତି କି ନାହିଁ କହିବେ, ଆଉ ଯଦି ଲଗେଇ ନାହାନ୍ତି ନିହାତି ଗଛ ଲଗାନ୍ତୁ। ଆଉ ଏଇଠି ଦେଖନ୍ତୁ, ମୋର କାମିନୀ ଗଛରେ ଗୋଟେ ଫୁଲଟେ ହେଇଛି, ତାର ବାସ୍ନା ଚାରିଆଡ଼େ ପୁରା ମହକେଇ
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶିନୀ ଲିବ୍ରର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। I Hope କି ଆପଣମାନେ ବହୁତ ବଢ଼ିଆ ଅଛନ୍ତି। ତ ଆଜି ହେଉଛି ସଟରଡେ, ମାନେ ମୋର ୱିକେଣ୍ଡ ଏଇଟା, ଆପଣମାନେ ତ ଜାଣିଛନ୍ତି। ଅଲରେଡ଼ି ମୁଁ ତଳୁ ଅଳିଆ ପକେଇକି ପଳେଇ ଆସିଲିଣି। ଆଉ ଆଜି ଆକ୍ଚୁଆଲି ମୋର ଅଳିଆ ପକେଇବାର ଡେ, ତା ସହିତ ହେୟାର କେୟାର କରିବା ପାଇଁ ମଧ୍ୟ ଆଜି ହେଉଛି ଏଇ ଡେଟା ମୋର। ତ ଏଇଥିରେ ମୁଁ ହେୟାର କେୟାର କରେ ପ୍ରତ୍ୟେକ ଥର। ଆପଣମାନେ ମ୍ୟାକ୍ସିମମ୍ ସର୍ଟସରେ ମୋର ଦେଖିଥିବେ, ଶନିବାର ହେଲା ମାନେ ମୁଁ କିଛି ନା କିଛି ହେୟାର କେୟାର କରେ। ତ ଆଜି ଯେହେତୁ ଶନିବାର, ତ ହବି ଅଲରେଡ଼ି ସ୍କୁଲ ପଳେଇଲେଣି, ସକାଳ କାମ ମୋର ସବୁ ଶେଷ। ତ ଚାଲନ୍ତୁ, ତା ପୂର୍ବରୁ ଟିକେ ହେୟାର କେୟାର କରିଦେବା। ତ ଆଜି ଆକ୍ଚୁଆଲି ଆମେ ଘରକୁ ଯିବୁ ବୋଲି ଭାବିଛୁ, ମାନେ ଶାଶୁ ଘରକୁ। ଯେହେତୁ ଆମର ସୋମବାର ଦିନ ଜନ୍ମାଷ୍ଟମୀ ଅଛି, ତ ସ୍କୁଲ ଛୁଟି ଅଛି, ତ ସେଇ ହିସାବରେ ଭାବିଛୁ ଆଜି ଯିବୁ ବୋଲି ଲଞ୍ଚ ପରେ। ଯେହେତୁ ପାଗ ବି ଟିକେ ମେଘୁଆ ମେଘୁଆ କରୁଛି, ବର୍ଷା ଘଡ଼ଘଡ଼ି ବିଜୁଳି ହେଉଛି, ତ ସେଥିପାଇଁ ଯିବୁ କି ନ ଯିବୁ ଡାଉଟ୍ରେ ଅଛୁ। ଯଦି ଗଲୁ ତ ଆପଣମାନଙ୍କୁ ସେୟାର କରିବି। ମୁଁ ତ ରେଗୁଲାର ବ୍ଲଗ୍ ଆପଣମାନଙ୍କୁ ଦେଇପାରୁନି, କାହିଁକିନା ସେତିକି ଟାଇମ୍ ମୋତେ ଆକ୍ଚୁଆଲି ହେଉନି। ସର୍ଟସ୍ ବ୍ଲଗ୍ ଦୁଇଟା ଯାକ ପାଇଁ, ଦୁଇଟା ଯାକ ଏଡ଼ିଟିଂ କରିକି ପୋଷ୍ଟ କରିବା, ଭିଡ଼ିଓ କରିବା, ଏସବୁ ଟିକେ ଇମ୍ପସିବଲ୍ ହେଇଯାଉଛି। ଇମ୍ପସିବଲ୍ ମିନ୍ସ ଏବେ ଟିକେ ମାନେ ଏବେ ଟିକେ ପଢ଼ାପଢ଼ି ସହିତ ବ୍ଲଗ୍ କରିବା ଏତେ ପସିବଲ୍ ହେଇପାରୁନି। ସୋ ମୁଁ ଆପଣମାନଙ୍କୁ ଡେଲି ବ୍ଲଗ୍ ତ ଦେଇପାରୁନି, ଏଭଳିଆ ଅକେଜନାଲି ଆପଣମାନଙ୍କୁ ଦେବା ପାଇଁ ଟ୍ରାଏ କରୁଛି, କେବେ କୁଆଡ଼େ ଗଲେ, କିଏ ଆସିଲେ, ତ ସେଇଭଳିଆ। ତ ଚାଲନ୍ତୁ, ତା ପୂର୍ବରୁ ଆମେ ଟିକେ ହେୟାର କେୟାର କରିଦେବା। ଆପଣମାନେ ବି ନିହାତି ୱିକ୍ରେ ଥରେ ହେୟାର କେୟାର କରନ୍ତୁ, କାହିଁକିନା ହେୟାର ଏବେ ଯେତିକି ଧୂଳି, ମାନେ ଆମ ଏବେ ପରିବେଶ ଯେତିକି ଧୂଳି ମଇଳା ହେଲାଣି, ହେୟାର କେୟାର ନିହାତି ଜରୁରୀ, ନହେଲେ ଚୁଟି ପୁରା ଫ୍ରିଜି ଫ୍ରିଜି ହେଇଯିବ। ତ ଚାଲନ୍ତୁ, ଆଜିର ହେୟାର କେୟାର ଆପଣମାନଙ୍କୁ ସେୟାର କରିବି ଆଣ୍ଡ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗେ, ସବସ୍କ୍ରାଇବ୍ କରିଦେବେ, ଜମାରୁ ସ୍କିପ୍ କରନ୍ତୁନି, ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଚାଲନ୍ତୁ ଯିବା। ତ ମୁଁ ରେଡ଼ି ହେୟାର କେୟାର ପାଇଁ। ଆକ୍ଚୁଆଲି ଏଇଟା ରୋଷେଇ ଏପ୍ରନ୍ ପିନ୍ଧିଛି, ହେଲେ ରୋଷେଇ କରିବିନି। ଯେହେତୁ ହେୟାର କେୟାର କଲେ ମୁଣ୍ଡରେ କିଛି ଲଗେଇଲେ ଦେହରେ ପଡ଼େ, ତ ସେଥିପାଇଁ ମୁଁ ଏଇଟା ପିନ୍ଧିଛି, ଯାହାଫଳରେ ୟା ଉପରେ ପଡ଼ିଲେ ସେ ଆରାମସେ ଧୋଇଦେଲେ ହେଇଯିବ। ତ ଆମେ ହେୟାର କେୟାର ଷ୍ଟାର୍ଟ କରିବା। ଆଲୋଭେରା, କଞ୍ଚା ଆଲୋଭେରା, ପୁରା ଗଛର ଫ୍ରେଶ୍ ଫ୍ରେଶ୍ ଆଲୋଭେରା ତା ସହିତ କରିବା। ମୁଁ ଆଲୋଭେରା ଜେଲ୍ ୟୁଜ୍ କରିବିନି, ପୁରା ଏଇ ଆଲୋଭେରା ହିଁ ୟୁଜ୍ କରିବି। ତ ୟାକୁ ପିଲିଂ କରିକି ୟାର ଜେଲ୍କୁ ବାହାର କରିବା। କେତେ ବଡ଼ ଦେଖନ୍ତୁ ଆଲୋଭେରା। ପଟୁ ପିଲରରେ ଏଭଳିଆ ଛାଲିଦେବେ। ହେୟାର କେୟାର ପାଇଁ ଆଲୋଭେରାଠୁ ବେଷ୍ଟ ଜିନିଷ ଆଉ କିଛି ନାହିଁ। ଯଦି ଆପଣମାନେ ବି ୟୁଜ୍ କରୁଛନ୍ତି, ବହୁତ ବେନିଫିସିଆଲ୍। ୱାଓ, କେତେ ସାରା ବାହାରିଗଲା। ତା ସହିତ ଏବେ ମିଶେଇବା ହୋମମେଡ଼୍ ଦହି, ଯେଉଁଟାକି ଘର ଦହି, ପୁରା ବସା ଦହି। ତା ସହିତ ମିଶେଇବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଇଏ ହେଉଛି ଆମର ପୁରା ପାଣିଆ ପାଣିଆ ଲିକ୍ୱିଡ଼। ୟା ସହିତ ଆମେ ମିଶାଇବା କିଛି ହେୟାର ଅଏଲ୍। ଆଉ ଆପଣ ଯେଉଁ ହେୟାର ଅଏଲ୍ ୟୁଜ୍ କରୁଛନ୍ତି, ସେଇଟା ମିଶାଇବେ। ହେଉଛି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍, ଯେଉଁଥିରେ ଅଛି ଲାଭେଣ୍ଡର ଆଣ୍ଡ ରୋଜମେରୀ ମିକ୍ସଅପ୍ ହେଇକି ଅଛି। ତ ମୁଁ ସେଇଥିରୁ 2 ଟେବୁଲ୍ ସ୍ପୁନ୍ ମିକ୍ସଅପ୍ କରିଛି ଏଠି। ତା ସହିତ ଦୁଇଟା ଭିଟାମିନ୍ ଇ କ୍ୟାପସୁଲ୍। ବାସ୍, ହେଇଗଲା ଆମର, ରେଡ଼ି ହେଇଗଲା ଆମର ହେୟାର କେୟାର ରେମିଡ଼ି।
ଆମେ ଏବେ ଭଲ ଭାବରେ ହେୟାରରେ ଆପ୍ଲାଏ କରିବା।
ଫାଇନାଲି ହେୟାର କେୟାର ଡନ୍। ୟାକୁ ଆମେ ଏବେ 2 ଘଣ୍ଟା ଛାଡ଼ିଦେବା, ତାପରେ ଫ୍ରେଶ୍ ହେଇସାରିକି ଆପଣମାନଙ୍କ ସାମ୍ନାକୁ ଆସିବି।
ଫାଇନାଲି ଗାଇଜ୍, ଗାଧେଇ ପାଧେଇକି ମୁଁ ପଳେଇ ଆସିଛି ହେୟାର ୱାଶ୍ କରିକି। ଆଉ ମୋତେ ଏତେ ସ୍ମୁଥ୍ ଲାଗୁଛି ନା ମୋ ହେୟାର। ଆକ୍ଚୁଆଲି ମୁଁ ଯେବେ ବି ହେୟାର ୱାଶ୍ କରେ, ମୁଁ ସବୁବେଳେ ଏମିତି ହେୟାରରେ ହାତ ମାରେ। ଏଇଟା ଆକ୍ଚୁଆଲି ଭଲ ଅଭ୍ୟାସ ନୁହେଁ, ଚୁଟି ପ୍ରତି ଗୋଟେ ଅତ୍ୟାଚାର ହେଉଛି। ତ ଗାଧେଇ ପାଧେଇ ପଳେଇ ଆସିଛି, ଭାତ ଅଲରେଡ଼ି ବସେଇ ଦେଇଛି। ଆଜି ତ ଆମର ଅଣ୍ଡା ଝୋଳ ହେବ। ଘରକୁ ଯିବା ଯେହେତୁ ପ୍ୟାକିଂ ବି କରିନି, ଆମେ ପୁଣି ପ୍ୟାକିଂ କରିବୁ ଅବି ସ୍କୁଲ ଆସିଲେ, ଅବି ସ୍କୁଲରୁ ଆସିଲେ। ତ ଏଇଠି ମୋର ଭାତ ବସିଛି। ଆଉ ମୁଁ ତ ପୂର୍ବରୁ ବି ପ୍ରେସର କୁକରରେ ଅଣ୍ଡା ସିଝାଏ, ତ ଏଠି ପ୍ରେସର କୁକରରେ ଅଣ୍ଡା ସିଝେଇ ଦେଇଛି, ଭାତ ଏପଟେ ହେଉଛି। ଆଉ ସେମିତି କିଛି ଆଜି ଇଣ୍ଟରେଷ୍ଟିଂ ଖାଇବା ନାହିଁ। ଦେଖ, ଟମାଟୋ ଗୋଟେ ଯଦି ପୋଡ଼ାପୋଡ଼ି କରିବା। ପ୍ରେସର କୁକରରେ ଅଣ୍ଡା ସିଝେଇଲେ ନା, ସେ ପୁରା ଖୋଳପା ବି ଆରାମସେ ଛାଡ଼ିଯିବ, ଶୀଘ୍ର ହେଇଯାଏ, ଗ୍ୟାସ୍ ବଞ୍ଚିଯାଏ, କେତେ ପ୍ରକାର ଫାଇଦା। ଦେଖୁଛି। କେତେ ସୁନ୍ଦର ଫାଟି ଯାଇଛି ସେ, ବଢ଼ିଆ ଛାଡ଼ିଯିବ। ଟିକେ ସୋରିଷ ତେଲରେ ସେକିବା, ସେକିକି ୟାକୁ ଦଳିବା। ହାଲୁକା ସୋରିଷ ତେଲରେ ଟିକେ ଭାଜି ଭାଜି ଦେବେ, ଟିକେ ନରମ ହେଇଯିବ ଯେମିତି। ପାଗ କରିକି। ବାସ୍, ରେଡ଼ି ହେଇଗଲା ଏଇଠି ଟମାଟୋ ଚକଟା। ଲଞ୍ଚ ରେଡ଼ି ଆମର, ଭାତ, ଅଣ୍ଡା ଝୋଳ, ଟମାଟୋ ଚକଟା। ଆଜି ପୁରା ସିଧା ସାଧା ଲଞ୍ଚ। ଫାଇନାଲି ଗାଇଜ୍, ଆମେ ରେଡ଼ି ଘରକୁ ଯିବା ପାଇଁ। 3ଟା ବାଜିଛି, ରେଡ଼ି ରେଡ଼ି, ପଳେଇବୁ ଘରକୁ। ଆଜି ଆଉ ମ୍ୟାଚ୍ ହେଇଛି ତ ଅଳ୍ପ ଅଳ୍ପ। ଏ ଚଲୋ जाएंगे घर। ଆରେ କିଛି ଯେଉଁ ସର ରଖିଥିଲି ନା, ସେଇ ସରଟା ମା ପାଖକୁ ନେଇଗଲେ ସିଏ ଘିଅ କରିଦେବେ। ପିଣ୍ଡେ କେତେ ଦିନ ସବୁ ସର ରଖିଛି ଏଇଥିରେ, ତ ଏଇଟା ମାଆକୁ ନେଇ ମାଆଙ୍କ ପାଖକୁ ନେଇଗଲେ ସିଏ ଘିଅ କରିକି ମୋତେ ଦେଇଦେବେ। ଆଉ ମୁଁ ବି ଏଥର ଶିଖିକି ଆସିବି ନା ଘିଅ କରିବା କେମିତି। ଯାଏ ଏଇ ଟିଫିନଟା ପୁରା ଆଉ ନା ବାହାରିବନି, ଏଇଟା ହେଇଯିବ, ପାଣି ନାହିଁ ଏଥିରେ।
ଥଣ୍ଡାଟା ଫ୍ରିଜରେ ଅଛି, ସେଟା ଗରମ।
କେମିତି ଗାଳି ଦଉଛନ୍ତି ଦେଖନ୍ତୁ ମତେ, କେମିତି ଗାଳି ଦଉଛନ୍ତି ଦେଖନ୍ତୁ, କେମିତି ଗାଳି ଦଉଛନ୍ତି। ଗୋଟେ ସୁଇଟ୍ ଟକ୍ କରି ଶିଖିନ ତମେ ନା, ମତେ ଗାଳି ଦଉଛ।
ନା, ତ ପୂଜା କରନ୍ତି କଣ?
ମୁଁ ତ ପୂଜା ଇଏ କରୁଛନ୍ତି। ଆମର ଯୋଉ ମୁରୁକି ହସ ତମେ କେତେ ସମୟ ଏଇଭଳିଆ ଆକ୍ଟିଭିଟି ଦେଖାଉଛ, ମୁଁ ବି ଦେଖୁଛି, ଦେଖି ମୁଁ ଭିଡ଼ିଓ ଅନ୍ କରିଛି ଏଇଭଳିଆ। ଏତେ ବି ନିରୀହ ନୁହଁ ତମେ ଯେତିକି ଦେଖୁଛ। ଗାଇଜ୍, ଆମେ ଚାଲିଲୁ, ରାସ୍ତାରେ ଦେଖା ହବା, ନହେଲେ ଘରେ ଯାଇକି ଦେଖା ହବା। ଟାଟା। ଝିପି ବର୍ଷା, ଏଇଟା ଠିକ ବର୍ଷା ପାଗ, ବର୍ଷା ଦିନ ପାଗ ଭଳିଆ ଦେଖାଯାଉଛି। ତ ଗାଇଜ୍, ଆମର ଯୋଉଟେ ବେଳା ଖରାପ ପଡ଼ିଛି। ଆସୁଥିଲୁ ରାସ୍ତାରେ ଏତେ ବର୍ଷା ଭିତରେ, ସେଇଥିରେ ପୁଣି ଆମ ଚକ ପଙ୍କଚର ହେଇଗଲା, ପଛ ଚକ ପଙ୍କଚର ହେଇଯାଇଛି। ଖୋଜି ଖୋଜି ଫାଇନାଲି ଗୋଟେ ଗ୍ୟାରେଜ୍ ପାଇଛୁ, ସେ ବି ବନ୍ଦ ଥିଲା, ଏବେ ଖୋଲିଲେ। ଦେଖାଯାଉ କେତେ ସମୟ ଲାଗୁଛି। ଏତେ ବର୍ଷା, କାଦୁଅ ଚାରିପଟେ, ସେଇଥିରେ ଗାଡ଼ି ଖରାପ, ଭାଗ୍ୟ ଖରାପ ପୁରା। ଦେଖାଯାଉ କେତେ ସମୟ ଲାଗୁଛି। ପାଗ ଦେଖନ୍ତୁ ଗାଇଜ, ଏଇଭଳିଆ କିଛି ପାଗ, ପୁରା ଝିପି ଝିପି ବର୍ଷା। ଗଲା ରେ ଆମ ଗାଡ଼ି, ପାଟ ପାଟ ଗାଡ଼ି ଗାଡ଼ି ଗାଡ଼ି। ଆଉ ଗୋଟେ ନୂଆ ଗାଡ଼ି ଆଣ, ଏ ଗାଡ଼ି ଆଉ ଚଢ଼ିବାନି। ଫୁଟାଣି ସେ ହଉଛି, ଚାଲିଛି, ବର୍ଷା ଚାଲିଛି। ଫୋନ୍ କେମିତି ଚାଲୁଛି? କେତେବେଳେ ଆମେ ଯାଇ ଘରେ ପହଞ୍ଚି ସାରନ୍ତୁନି। ଫାଇନାଲି ଗାଇଜ୍, ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ସବୁଠୁ ବଡ଼ କଥା ହେଲା, ମା ଘରେ ନାହାନ୍ତି, ପଳେଇଛନ୍ତି ତାଙ୍କ ବାପ ଘରକୁ ରାଗିକି। ମାନେ ଏଇଟା ବୋଧେ ବାହାଘର ପରେ ଫାର୍ଷ୍ଟ ଟାଇମ୍ ହେଇଛି ଆମେ ଆସିଛୁ ଆଉ ମା ନାହାନ୍ତି ବୋଲି। ଆକ୍ଚୁଆଲି ସେ ମାମୁଁ ଘରକୁ ଯାଇଥିଲେ, ବର୍ଷା ଯେଉଁ ହେଉଛି ସେଥିପାଇଁ ବୋଧେ ଆସିପାରିନାହାନ୍ତି, ରାସ୍ତାରେ ଆସିଥିବେ। ଆଉ ଆମେ ତ ରାସ୍ତା ସାରା ଭିଜି ଭିଜିକି ଆସିଛୁ। ଯାଉ, ମାନେ ମା ନାହାନ୍ତି ବୋଲି ଘରଟା ପୁରା ଖାଁ ଖାଁ ଲାଗୁଛି, ଭଲ ଲାଗୁନି। କେତେବେଳେ ଆସିବେ କେଜାଣି। ଓ ଥଣ୍ଡା ଲାଗୁଛି ଏତେ ଭିଜି ଭିଜିକି ଆସିଲା ପରେ ବର୍ଷାଟା ସାରା। ଓକେ, ମା ଆସି ସାରନ୍ତୁ। ଆସିଛନ୍ତି ବାପ ଘରୁ, ତାଙ୍କ ଭାଇ ଆଇଛନ୍ତି ଛାଡ଼ିତେ ନୂଆ ବୋଉକୁ। ବାବା, ନୂଆ ଶାଢ଼ୀ ପିନ୍ଧିକି ବାବା।
ବାବା, ମାନେ ଫାର୍ଷ୍ଟ ଟାଇମ୍ ବୋଧେ ଆମେ ଆସିଛେ ଆଉ ଆପଣ ନାହାନ୍ତି ଦ୍ୱାର ସାମ୍ନାରେ। ଘରଟା ଫାଙ୍କା ଲାଗୁଛି ଖାଲି। ମାମୁଙ୍କର ଚିନି ପଡ଼ିବ। ଚା ଚା। ମାମୁଁ ଆଇଛନ୍ତି ତ ତାଙ୍କ ପାଇଁ ଚା ଅଛି। ବାପା ଆମ ପାଇଁ ଆଣିଦେଇଛନ୍ତି ଚିଲି ଚିକେନ୍। ତ ଏଇଠି ଏତେ ଗରମ ହେଇଛି, ମୁଁ ପାଟିରେ ବି ଦେଇପାରୁନି, ସେଥିପାଇଁ ଫୁଙ୍କି ଫୁଙ୍କିକା ଖାଉଛି। ସତ କଥା ହେଲା, ବାପା ମା ମାନେ ସବୁ ଜାଣିପାରନ୍ତି ନା ପିଲାମାନଙ୍କୁ କ'ଣ ଖାଇବା ପାଇଁ ଇଚ୍ଛା ହେଉଛି ବୋଲି। ତ ସେଥିପାଇଁ ସମସ୍ତଙ୍କୁ ଚା ଦେଇ ସାରିଲା ପରେ ବାପା ମୋ ପାଇଁ ନେଇ ଆସିଲେ ଚିଲି ଚିକେନ୍। ଆଉ ଏଠି ଏତେ ଗରମ ହେଇଛି, ମୁଁ ପାଟିରେ ବି ଦେଇପାରୁନି, ବଟ୍ ଟେଷ୍ଟ ବହୁତ ବଢ଼ିଆ ହିଁ ଥିଲା। ବଟ୍ ଟିକେ ସସ୍ର ପରିମାଣ ଅଧିକା ଥିଲା, କିନ୍ତୁ ବହୁତ ଟେଷ୍ଟି ଲାଗୁଛି। ଆଉ ଏଇଠି ମାଆକୁ ମୁଁ କହୁଛି, ଆପଣ ଖାଇବେ, ଖାଇବେ, କାହିଁକିନା ସେ ଖାଆନ୍ତିନି ଶନିବାର ଦିନ ଆଇଁଷ। ତ ସେଥିପାଇଁ ମୁଁ ତାଙ୍କୁ ଟିକେ ଦେଖେଇ ଦେଖେଇକା ଖାଉଛି। ହେଲେ ତାଙ୍କୁ ସେଇଟା କିଛି ଫରକ ପଡ଼େନି, କାହିଁକିନା ସେ ଭିତରୁ ହିଁ ସେତିକି ଭକ୍ତି ଦେଇକି ସବୁ ବାରବ୍ରତ କରନ୍ତି। ତ ମୁଁ ଖାଇଦେଲେ ହିଁ ତାଙ୍କ ପେଟ ପୁରିଯାଏ। ତ ଓକେ ଗାଇଜ୍, ଆଜିର ବ୍ଲଗ୍ରେ ଏତିକି। ଜୟ ଜଗନ୍ନାଥ, ପୁଣି ଦେଖା।